ଏସିଆ ବୁକ୍ ଅଫ୍ ରେକର୍ଡସରେ ସତ୍ୟଙ୍କ ବିରଳ କଳାକୃତି ବିଶ୍ୱର ସବୁଠାରୁ କ୍ଷୁଦ୍ର ଭାରତ ମାନଚିତ୍ର। ଏସିଆ ବୁକ୍ ଅଫ୍ ରେକର୍ଡସରେ ସତ୍ୟଙ୍କ ବିରଳ କଳାକୃତି ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା। ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା 2 ମିଲିମିଟର ଉଚ୍ଚତା ବିଶିଷ୍ଟ ପେନ୍ସିଲ୍ ମୁନରେ ଏହାକୁ ତିଆରି କରିଥିଲେ। ତିଆରି କରିବାକୁ ସତ୍ୟଙ୍କୁ 4 ମିନିଟ୍ 57 ସେକେଣ୍ଡ ସମୟ ଲାଗିଥିଲା। ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି ଏହି କଳାକୃତି। ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରେ ସତ୍ୟ ବହୁତ ଖୁସି ହୋଇଥିବା କହିଛନ୍ତି। ସେ ଆଗରୁ 1 ମିଲିମିଟର ଉଚ୍ଚତାର ତିରଙ୍ଗା ପତାକା ତିଆରି କରିଥିଲେ। ଏହା ସହ 75ଟି କ୍ଷୁଦ୍ରତମ ପର୍ଯ୍ୟଟନ ସ୍ଥଳୀ ପରିବେଶକୁ ସଫାସୁତୁରା ରଖିବା ନିମନ୍ତେ ତିଆରି କରିଥିଲେ। ସତ୍ୟ ଅନେକ କଳାକୃତି ନିର୍ମାଣ କରି ଅନେକ ରେକର୍ଡସ ହାସଲ କରିଛନ୍ତି। 60ରୁ ଉର୍ଦ୍ଧ୍ୱ ରେକର୍ଡସ ଅଧିକାରୀ ହୋଇଛନ୍ତି। ସେ ସବୁବେଳେ କିଛି ନା କିଛି ନୂତନ କଳାକୃତି ନିର୍ମାଣ କରିଥାନ୍ତି, ଯାହାକି ତାଙ୍କ କଳା ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିପାରିଛି।
ବହୁତ ଖୁସି ଲାଗୁଛି, ଯେଉଁ ବିଶ୍ୱର ସବୁଠୁ ଛୋଟ ଭାରତ ମାନଚିତ୍ର ଯେଉଁ ପେନସିଲ୍ ବନେଇଥିଲି, ତାହା ଆଜି ପୁଣି ଏସିଆ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇଛି। ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇଥିଲା। ବହୁତ ଖୁସି ଲାଗୁଛି। ତାକୁ ବନେଇବା ପାଇଁ ମୋତେ ବହୁତ 4 ମିନିଟ୍ 57 ସେକେଣ୍ଡର ସମୟ ନେଇଥିଲି। ଆଉ ବହୁତ ଖୁସି ଲାଗୁଛି, ଯାହାକି ବିଶ୍ୱର ସବୁଠୁ ଛୋଟ। ଆଉ ପୂର୍ବରୁ ତ ମୁଁ ବହୁତ ଅନେକ କିଛି କରିଛି, 1 mmରୁ ଆରମ୍ଭ କରିକିରି ମୋର କଳାକୃତି ଅନେକ ରେକର୍ଡ଼ ସ୍ଥାନ ପାଇଛି। ତ ମୋ ନାଁରେ ଆଉ ଗୋଟିଏ ବିରଳ ରେକର୍ଡ଼ ଯୋଡ଼ିଛି, ତ ମୋତେ ବହୁତ ଖୁସି ଲାଗୁଛି।